ଖଲିକୋଟ ବାସଭବନରୁ ଶ୍ମଶାନ ଅଭିମୁଖେ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ମରଶରୀର। ଅନ୍ତିମ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ସହର ପରିକ୍ରମା ପରେ ରାଜଶ୍ମଶାନ ଅଭିମୁଖେ ରାଣୀଙ୍କ ପାର୍ଥିବ ଶରୀର। ରାଜ ପରମ୍ପରା ଅନୁସାରେ ମୁଖାଗ୍ନି ଦେବେ ପୁଅ ପୁରୋହିତ। କେନ୍ଦୁପତ୍ର କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ବୋନସ୍ 25ରୁ 50% ବୃଦ୍ଧି, ପ୍ରୋତ୍ସାହନ ରାଶି ବଢ଼ିଲା ଦୁଇ ଗୁଣ। 98 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8,50,000 କର୍ମଚାରୀ। କଂଗ୍ରେସ ଟିକେଟ୍ ପାଇଁ ଅନଲାଇନ୍ ଆବେଦନର ଆଜି ଶେଷ ତାରିଖ। ବିଧାନସଭା ଓ ଲୋକସଭା ଟିକେଟ୍ ପାଇଁ ପ୍ରଗମନ ଆପ୍ରେ 3000ରୁ ଅଧିକ ଆଶାୟୀଙ୍କ ଆବେଦନ। କାଲିଠୁ 2 ଦିନ ଯାଏଁ ଚାଲିବ ସ୍କ୍ରୁଟିନି। ପିସିସି ସଭାପତି କହିଲେ, ଲବି ନୁହେଁ, ଯୋଗ୍ୟ ପ୍ରାର୍ଥୀଙ୍କୁ ମିଳିବ କଂଗ୍ରେସ ଟିକେଟ୍। ମାଟ୍ରିକ ପରୀକ୍ଷା ପ୍ରସ୍ତୁତି ବେଳେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ଗଣଶିକ୍ଷା ବିଭାଗର ପ୍ରୟାସ। ଆରମ୍ଭ ହେଲା ଟେଲିମାନସ ସେବା। 14416 ନମ୍ବରରେ ଫୋନ୍ କରି ମତାମତ ନେଇପାରିବେ ପରୀକ୍ଷାର୍ଥୀ। ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ପରଲୋକ। 95 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ଦେହାନ୍ତ। ଓଡ଼ିଆ ସାହିତ୍ୟ ଜଗତରେ ଶୋକର ଛାୟା।